ଡ୍ରାଇଭର, ଯାହା ଉପରେ ସମ୍ପୂର୍ଣ୍ଣ ଯାତ୍ରୀ କେବଳ ନୁହନ୍ତି, ଗାଡ଼ି ମାଲିକ ପ୍ରଥମେ ନିର୍ଭର କରିଥାଏ। ସେ ଯେକୌଣସି ଗାଡ଼ି ହେଉନା କାହିଁକି, ଡ୍ରାଇଭର ନଥିଲେ ଗାଡ଼ିର ମାନେ ହିଁ କିଛି ନାହିଁ। ଆମେ ଡ୍ରାଇଭରଙ୍କ କଥା ଏଇଥିପାଇଁ କହୁଛୁ ଯେ ଗତ 3 ମାସ ହେବ ରାଜ୍ୟରେ ସରକାର ଲକଡାଉନ୍ ଘୋଷଣା କରିଥିଲେ, ଯେଉଁଥିପାଇଁ ସମସ୍ତ ଘରୋଇ ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ବସ୍ ମାଲିକମାନେ ତ ଯେମିତି ସେମିତି ଚଳିଗଲେ, ହେଲେ କେହି ବୁଝିଲେନି ବସ୍ ଡ୍ରାଇଭର ଓ ସେମାନଙ୍କ ପରିବାରର କଥା। କେବଳ ଡ୍ରାଇଭର କାହିଁକି, ବସ୍ରେ କାର୍ଯ୍ୟ କରୁଥିବା ହେଲ୍ପର ଏବଂ କଣ୍ଡକ୍ଟର ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏମାନେ କୌଣସି ଦିନ ମଜୁରିଆଠୁ କମ୍ ନୁହନ୍ତି। ଦିନରେ କାମ କଲେ ରାତିରେ ପରିବାର ଚଳେ। ହେଲେ ଏହି ଲକଡାଉନ୍ ସମୟରେ ସେମାନଙ୍କ କଥା କେହି ବୁଝିଲେନି, ନା ସରକାର ନା ବସ୍ ମାଲିକ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଏବେ ଯେତେବେଳେ ଘରୋଇ ବସ୍ ଚଳାଚଳ କଥା ଉଠିଲା, ସେତେବେଳେ ସରକାର ଆଉ ଗାଡ଼ି ମାଲିକଙ୍କର ଆମ କଥା ମନେ ପଡ଼ିଛି ବୋଲି ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ କୁହାଯାଇଛି।
ତେଣୁ ଆମେ ଭୋକ ଉପାସରେ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ଘରେ ସବୁ ରହିଛୁ। ଆଜି ଯେତେବେଳେ ସରକାର ଘୋଷଣା କଲେ ଯେ ଆମର ଘରୋଇ ବସ୍ ମାଲିକ ସଂଘ ସାଙ୍ଗରେ ଆଲୋଚନା କରି ତାଙ୍କର ଦାବି ପୂରଣ କଲା ପରେ ସେମାନେ ଘୋଷଣା କରିଦେଲେ ତାଙ୍କ ବସ୍ ଚାଲିବ। କିନ୍ତୁ ଜଣେ ଡ୍ରାଇଭରର କ'ଣ ସୁରକ୍ଷା? ସେ ବର୍ତ୍ତମାନ କ'ଣ ଯେଉଁ କରୋନାର ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ଜଣେ ଡ୍ରାଇଭର କେମିତି ଯାଇକି ଡ୍ୟୁଟି କରିବ? ତା ପାଇଁ କିଛି ସୁବିଧା ନାହିଁ। ସୁରକ୍ଷା ଆମ ପାଇଁ ତ କିଛି ନାହିଁ। କ'ଣ ମନରେ କ'ଣ କରିବୁ ଆଉ? ଆମ ପାଇଁ କିଛି ସୁରକ୍ଷା ନାହିଁ।
ଆମେ ହେଉଛୁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର। ଏ ଆମେ ସବୁ ଡେଲି ଖଟିକି ଖାଉଥିଲୁ। ଲକଡାଉନ୍ ହେବା ଫଳରେ ଆମ ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ଆମ ପିଲା ଛୁଆକୁ ଆମେ ଚଳେଇ ପାରୁନାହୁଁ। ଯାହାକି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଆମର ଦରମା, ସେୟା ବି ଆମେ ପାଉନାହୁଁ। ଯାହାଫଳରେ କି ଆମେ ଡେଲି ରୋଜଗାର କରୁଥିଲୁ, ଡେଲି ଖାଇ ଦେଉଥିଲୁ, ଆମେ ସଞ୍ଚିତ କରିପାରୁନଥିଲୁ। 2.5 ମାସ ହେଲା ବହୁତ ମାନେ ଦୁଃଖ କଷ୍ଟରେ ଚଳି ଆସୁଛୁ। ଆଜି ମାଲିକମାନେ ନିଷ୍ପତ୍ତି ନେଲେ ଯେ ସେମାନଙ୍କର ଗାଡ଼ି ଚଲେଇବେ, ତ ଆମମାନଙ୍କ ଦୁଃଖ କେହି ବୁଝିଲେନି। ମାଲିକମାନେ ସେମାନଙ୍କର ଦାବି ପୂରଣ ରଖିଲେ। ତାଙ୍କ ଦାବି ହେଲା ଟ୍ୟାକ୍ସ ଛାଡ଼, ଇନ୍ସୁରାନ୍ସ ଛାଡ଼, ଆଉ ଇଏ ହେଉଛି ଆମର ଯେଉଁ ରହିଛି ଗାଡ଼ିର କିସ୍ତି ସେଇଟା ଘୁଚେଇବା, ପରମିଟ୍, ସେଗୁଡ଼ା ଦାବିରେ ଗଭର୍ଣ୍ଣମେଣ୍ଟ ରାଜି ହେଇଗଲା। ତ ଆମେମାନେ ଆଜି ଯଦି ଗାଡ଼ି ଚଲେଇବୁ, ଆମେ କରୋନା ତ ସରିନି, ତ ଯଦି ଫେରେ ଔଷଧ ମେଡ଼ିସିନ ବାହାରିନି, କରୋନା ରୋଗୀ ଗୋଟେ ଗାଡ଼ିରେ ଆସିଲା, ଆମକୁ ରୋଗ ହେଲା, ସେଥିପାଇଁ ଆମ କଥା କିଏ ବୁଝିବ? ଆମେ ସରକାରଙ୍କଠୁ ଚାହୁଁଛୁ, ଆମେ ଯେଉଁ 2.5 ମାସରେ ବସିଛୁ ବହୁତ ଦୁଃଖ କଷ୍ଟରେ, ଆମକୁ କିଛିଟା ଦିଆଯାଉ ସାହାଯ୍ୟ।
ଗତ 3 ମାସ ପରେ ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଘରୋଇ ବସ୍ ଚଳାଚଳ। କିନ୍ତୁ ପ୍ରାୟ 14,000 ବସ୍ ମଧ୍ୟରୁ କେବଳ 4ରୁ 5ଟି ବସ୍ ଚଳାଚଳ ହୋଇଛି। ଏହି ସମୟରେ ବିଭିନ୍ନ ବସ୍ର ଡ୍ରାଇଭରଠୁ ଆରମ୍ଭ କରି କଣ୍ଡକ୍ଟର ଏବଂ ହେଲ୍ପରମାନେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ତୁରନ୍ତ ଗତ 3 ମାସର କ୍ଷତିପୂରଣ ଏବଂ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଶ୍ରମ ବିଭାଗରେ ପଞ୍ଜୀକୃତ କରାଇବା ପରେ ସେମାନେ ଗାଡ଼ି ଚଲାଇବେ ବୋଲି କହିଛନ୍ତି।
ଆମେ ଆଜି ଓଡ଼ିଶା ସାରା ସରକାରଙ୍କୁ ଶହ ଶହ ଚିଠି ଦେଲା ସତ୍ତ୍ୱେ ସରକାର ଆମ କଥା କୌଣସି ଗୁରୁତ୍ୱର ସହିତ ନେଇନାହାନ୍ତି। ତେଣୁ ବର୍ତ୍ତମାନ ଆମେ ସବୁ ଭାଇମାନେ ଡିସିସନ୍ କରିଛୁ, ଯେ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ସହଯୋଗ ଦେଲେ, ଆମମାନଙ୍କୁ ସହଯୋଗ କଲେନି, 3 ମାସର ଭରଣ ପୋଷଣ ଦେଲେନି କି ଆମେ ଗାଡ଼ି ଚଲାଇବୁ, ଆମକୁ ବର୍ତ୍ତମାନ ବେମାର ହେବ, ଆମ ପାଇଁ 50 ଲକ୍ଷ ବୀମା ଦରକାର, ସେତକ କରୁନାହାନ୍ତି। କାଲି ଆମର ପଞ୍ଜୀକୃତ କରିବା କଥା, ଡ୍ରାଇଭର ଶ୍ରମ ବିଭାଗରେ ପଞ୍ଜୀକୃତ କରିବା କଥା, ଏସବୁ ଜିନିଷ ଗୁଡ଼ିକ ଆମକୁ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆଗାମୀ ଦିନ ଯଦି ନ କରିବେ, କିଛି କିଛି ସରକାର କରିନାହାନ୍ତି କି ମାଲିକ ସହଯୋଗ କରିନାହାନ୍ତି, ତେଣୁ ଆମେ ଚଳୁଛୁ କେମିତି? କେହି ପଚାରିନାହାନ୍ତି। ବର୍ତ୍ତମାନ ଏବେ ଗାଡ଼ି ଚାଲିବ, କେମିତି ଚଲେଇବେ? ଆମକୁ ତ ପଚାରିନାହାନ୍ତି କି ବୁଝିନାହାନ୍ତି। ତେଣୁ ଆମେ ଡିସିସନ୍ କରିଛୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବିପତ୍ର ମାନିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ। ଏଇଟା ହେଉଛି ଆମର ଲାଷ୍ଟ ଫାଇନାଲ୍।
ଏବେ ବସ୍ ଚଳାଚଳ ହେଲେ ବସ୍ କର୍ମଚାରୀଙ୍କୁ କରୋନା ସଂକ୍ରମଣ ହେବାର ବହୁ ସମ୍ଭାବନା ରହିଛି। ତେବେ ଯଦି ସେମାନଙ୍କୁ କରୋନା ହୁଏ, ତେବେ ସେମାନଙ୍କ ପରିବାରକୁ ସୁରକ୍ଷା କିଏ ଯୋଗାଇବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।